ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବିନୋଦିନୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ଚୂଡ଼ା ପାପଡ଼। ଚୂଡ଼ା ପାପଡ଼ ବନେଇବା ମୁଁ ଚୂଡ଼ାକୁ ଭଲ ଭାବରେ ବତୁରେଇ ଦେଇଥିଲି। ଚୂଡ଼ାରେ ଆମେ କ'ଣ କ'ଣ ଆଡ଼୍ କରିବା? ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚି ଦେଇଛି, ତାକୁ ଦେଇଦେବା। ମୁଁ ନେଇଛି ଆଉ ରାଶି, ତାପରେ ନେଇଛି ମୁଁ ଅଳ୍ପ ଜୁଆଣି ନେଇଛି। ଜୁଆଣି ପକେଇଲେ ଛାଣିବା ଜିନିଷ ହଜମ ଶକ୍ତି ହେଇଯାଏ। ତାପରେ ମୁଁ ନେଇଛି ଖାଇବା ଅନୁସାରେ ଲୁଣ। ତାପରେ ମୁଁ ନେଇଛି ଅଳ୍ପ ଖାଇବା ସୋଡ଼ା। ଭଲ ଭାବରେ ତାକୁ ସବୁ ଚକୁଡ଼ି ଦେବା ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି, ତାକୁ ଭଲ ଭାବରେ ଚକୁଡ଼ି ଦେବେ। ତାପରେ ଦେଖନ୍ତୁ, ଗୋଟେ ପ୍ଲେଟ୍ ନେଇଯିବା। ଏଇଟା ମୁଁ ପାମ୍ପଡ଼ ବନେଇବି। ଗୋଟେ ଗ୍ଲାସ୍ ନେବା, ତାପରେ ରଖିବା। ତାପରେ ରୁମାଲରେ ତାକୁ ରଖିଦେବା। ତାପରେ ପାଣି ଅଳ୍ପ ଲଗେଇଦେବା। ତାପରେ ମୁଁ ଚୁଡ଼ାକୁ ଯେଉଁ ରଖିଥିଲି ଚକୁଡ଼ିକିରି ତାକୁ ତାପରେ ଦେଖନ୍ତୁ, ବାହାର କରିଦେବା। ଦେଖନ୍ତୁ, ହେଇଗଲା। ତାପରେ ସେମିତି ଆହୁରି କରିବା। ଦେଖନ୍ତୁ, ପୁଣି ଆଉ ଗୋଟେ ବନେଇଲି। ଦେଖନ୍ତୁ, ତାପରେ ସବୁ ଗୁଡ଼ାକ ଏମିତିଆ ବନେଇଦେବା। ତାପରେ ଖରାରେ ଆକୁ ଶୁଖେଇବା। ଦେଖନ୍ତୁ, ଚୁଡ଼ା ବଢ଼ିଆ ଆମେ ପକେଇକି ଖରାରେ ଶୁଖେଇଲେ 2 ଦିନ। ଦେଖନ୍ତୁ, ଏତେ ବଢ଼ିଆ ସେ ହେଇଛି। ତାପରେ ଚାଲନ୍ତୁ ଆକୁ ଫ୍ରାଏ କରିବା। ଦେଖନ୍ତୁ, ତେଲ ଗରମ ହେବ। ଗରମ ହେଲା ପରେ ଚୁଡ଼ା ପାମ୍ପଡ଼ ଆମେ ଯେଉଁ ରଖିଥିଲେ ତାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ତେଲ ଗରମ ହେଇଗଲା। ତାପରେ ଆମେ ଦେଇଦେବା ଚୁଡ଼ା ପାମ୍ପଡ଼କୁ। ଦେଖନ୍ତୁ, କେତେ ଜୋରସେ ଫୁଲିଲା। ଦେଖନ୍ତୁ, କେତେ ବଢ଼ିଆ ସେ ହେଲା। ଘରେ ବନେଇକି ଖାଆନ୍ତୁ। ତ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି।
ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।